ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଜେଟି ବିଜ୍ଞାପନ ବିଳମ୍ବ, ନିଶ୍ଚିତ ଭାବରେ ଜେଟି ବିଜ୍ଞାପନ ଆହୁରି ମଧ୍ୟ ବିଳମ୍ବ ହେବ। କେଉଁ ମାସ ସୁଦ୍ଧା ଆସିଯିବ, ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ଜାଣିପାରିବେ। ଏନ୍ସିଟିର ଡାଇରେକ୍ଟର ଆଜି କ'ଣ କହିଛନ୍ତି ଯେ ବିଏଡ଼୍ ବାଲେ ଆଲାଉ ନୁହଁ। ମୁଁ ଆପଣ ପ୍ରପର୍ ଭିଡ଼ିଓ ଦେଖେଇବି ଆପଣଙ୍କୁ, ଆପଣ ନିଶ୍ଚିତ ପ୍ରପର୍ ଭିଡ଼ିଓ ଦେଖେଇବେ। ଏନ୍ସିଟିର ଡାଇରେକ୍ଟର କ'ଣ କହିଛନ୍ତି, ତା ସହିତ ଆପଣଙ୍କର ସୁପ୍ରିମକୋର୍ଟର ଯେଉଁ ଆଡ଼ଭୋକେଟ୍ ଥିଲେ ସେମାନେ କ'ଣ କହୁଛନ୍ତି। ତ ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି ଯେ କାହିଁକି ବିଏଡ଼୍ ମାନେ ପ୍ରାଇମେରୀରୁ ବାଦ ହେଲେ, ଯାହାକି ଆଜିର ଅପଡ଼େଟ୍ ନ୍ୟୁଜ୍ ଦେଖାଉଛି। ଏନ୍ସିଟି ଯେଉଁ ଅପେକ୍ଷା ଥିଲା ଯେ ଏନ୍ସିଟି ଯେଉଁ National Council of Teacher Education ଯେ କି ଲେଟର୍ କରିବେ, ଦେନ୍ ଆମେ ଯାହା ବି କିଛି ରିକ୍ରୁଟମେଣ୍ଟ ପ୍ରକ୍ରିୟା ଷ୍ଟାର୍ଟ ହେବ। ତ ନିଶ୍ଚିତ ଭାବରେ ଏନ୍ସିର ଯେଉଁ ଅଛନ୍ତି ଅଧ୍ୟାପକ ଅଛନ୍ତି, ସେ କ'ଣ କହୁଛନ୍ତି ବିଏଡ଼୍ ଏଲିଜିବୁଲ୍ ନୁହଁ ବୋଲି, ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଣ୍ଡ ଜାଣିପାରିବେ। ଆଣ୍ଡ ତା ସହିତ ସୁପ୍ରିମକୋର୍ଟ ମଧ୍ୟ ମନା କଲା, କିନ୍ତୁ ଓଡ଼ିଶା ବର୍ତ୍ତମାନ କ'ଣ ପାଇଁ ଜୁନିୟର ଟିଚର ବିଳମ୍ବ କରୁଛି? ଓଡ଼ିଶାରେ ଏବେ ବି ଯେଉଁ କରି ମାନେ କରିଣ୍ଡମ୍ ଯେଉଁ ପ୍ରସ୍ତୁତ ହେଇଥିଲା ଯେ କି ବିଏଡ଼୍କୁ ଏଲାଓ କରାଯିବାର ପ୍ରସ୍ତୁତ ଥିଲା, ତାହା କେତେ ସୁଦ୍ଧା ବଦଳିଯିବ ନା ସେମିତି ରହିକି ନିଯୁକ୍ତି ହେବ, ଏ ବାବଦରେ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏ ଭିଡ଼ିଓ ଯାହା ବି ଦେଖୁଛନ୍ତି କମ୍ପ୍ଲିଟ୍ ଦେଖିବେ। ମୁଁ କହିସାରିଲା ପରେ ଆପଣ ଦେଖିପାରିବେ, ଯାହାକି ନ୍ୟାସନାଲ୍ ନ୍ୟୁଜ୍ରେ ପ୍ରସାରିତ ହେଇଛି। ମୁଁ କୌଣସି ମନଗଢ଼ା କାହାଣୀ କହୁନି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ କିଛି ଦିନ ପୂର୍ବରୁ ଆପଣଙ୍କର ହାଇକୋର୍ଟ ମାନେ ରାଜସ୍ଥାନ ହାଇକୋର୍ଟରୁ କେସ୍ଟା ଆପଣଙ୍କ ସୁପ୍ରିମକୋର୍ଟ ଯାଇଥିଲା ଆଣ୍ଡ ସୁପ୍ରିମକୋର୍ଟରେ ଶୁଣାଣି ହେଇଥିଲା କାହିଁକି ବିଏଡ଼୍ ପିଲାମାନେ not eligible. ଆପଣମାନେ ଯାହାକି ସୁପ୍ରିମକୋର୍ଟର କିଛି ବିଚାରପତି ଦୁଇ ଜଣ ଖଣ୍ଡପୀଠରେ ହେଇଥିଲା। କାହିଁକି ନା ଆପଣମାନେ ଦେଖିପାରୁଥିବେ ପ୍ରିଏମ୍ବୁଲ୍ ଏଠି ଅଛି। ମୁଁ ଟୋଟାଲି ପଢ଼ିବା ପାଇଁ ଚାହୁଁନି, କାରଣ ସମୟ ହେବ ଏତେ ପଢ଼ିଲେ। ମୁଁ କହିଦେଉଛି ଯାହା ବି ଅଛି। 1 ଟୁ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବା ପାଇଁ ଯେଉଁ ପେଡାଗୋଜିକାଲ ନଲେଜ ଦରକାର ଜଣେ ଶିକ୍ଷକର, ତାହା ବିଏଡ଼୍ ପିଲାଙ୍କ ପାଖରେ ନାହିଁ, ତାହା ସିଟି ପିଲାଙ୍କ ପାଖରେ ଅଛି। ତ ଜଣେ ବିଏଡ଼୍ କରି ଆପଣମାନେ ଭାବନ୍ତୁ, ଯାହା ବି ମେନସନ୍ ଅଛି, ଯାହା ବି ଏନ୍ସିଟିର ଅଧ୍ୟକ୍ଷ କହୁଛନ୍ତି, ଆପଣମାନେ ଦେଖିବେ ଅଧ୍ୟାପକ, ଜଣେ ବିଏଡ଼୍ କରି କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ଟିଚର୍ ହେଇପାରିବ, କ୍ଲାସ୍ 6 ଟୁ 8 ପର୍ଯ୍ୟନ୍ତ ହେଇପାରିବ, କ୍ଲାସ୍ 9ରୁ 10 ପର୍ଯ୍ୟନ୍ତ ହେଇପାରିବ, କ୍ଲାସ୍ 10ରୁ ଆପଣଙ୍କର 12 ପର୍ଯ୍ୟନ୍ତ ହେଇପାରିବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ଗୋଟିଏ ଏମିତି କ୍ୱାଲିଫିକେସନ୍ ଯାହାକି ଏକ, ଦୁଇ, ତିନି, ଚାରି, ମାନେ ଚାରିଟା ଗ୍ରାଉଣ୍ଡକୁ ମାନେ କ୍ୟାପଚର୍ କରିବ। ଏମିତି କୌଣସି କ୍ୱାଲିଫିକେସନ୍ ଦୁନିଆର ନାହିଁ ଯେ କି ଗୋଟିଏ କ୍ୱାଲିଫିକେସନ୍ ଚାରିଟାକୁ ବାଲାନ୍ସ କରିବ। ମନରୁ ଯେଉଁମାନେ ଭ୍ରାନ୍ତ ଧାରଣା ରଖିଛନ୍ତି, ଏନ୍ସିଟିର ଡାଇରେକ୍ଟର କ'ଣ କହୁଛନ୍ତି, ଏଇ କିଛି ଦିନ ଭିତରେ ଏନ୍ସିଟି ଲେଟର୍ କରିଦେବ, ଆପଣମାନେ ନିଶ୍ଚିନ୍ତ ସବୁକିଛି ଜାଣିପାରିବେ। ଗୋଟେ ବିଏଡ଼୍ କ୍ୱାଲିଫିକେସନ୍ ସେ ଚାରିଟା ଗ୍ରାଉଣ୍ଡକୁ ମାନେ କ୍ୟାପଚର୍ କରିବ, ସେମିତି କୌଣସି ସିଲାବସ୍ ନାହିଁ। ଆକର୍ଡ଼ିଂ ଟୁ ଏନ୍ଇପି, ଏନ୍ଇପି ଅନୁସାରେ ଆପଣମାନେ ଜାଣିପାରିଥିବେ ଗୋଟେ ଫାଉଣ୍ଡେସନ୍ କୋର୍ସ ଅଛି, ଆଉ ଗୋଟେ ଫାଉଣ୍ଡେସନ୍ କୋର୍ସର ପ୍ରି ପ୍ରିପାରେଟରୀ ଷ୍ଟେଜ୍ ଅଛି, ମିଡ଼ିଲ୍ ଅଛି, ତାପରେ ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍ ଅଛି। ତ ଏ ସମସ୍ତଙ୍କ ପାଇଁ ଟିଚର୍ ଅଲଗା। ଜଣେ ଗୋଟେ କ୍ୱାଲିଫିକେସନ୍ କରିକି ସମସ୍ତଙ୍କୁ ବାଲାନ୍ସ କରିବା କେତେ ଦୂର ଠିକ୍, ଯାହାକି ମୁଁ କହୁନି, ଏନ୍ସିଟିର ଡାଇରେକ୍ଟର କହିଛନ୍ତି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏଣ୍ଡ ସୁପ୍ରିମକୋର୍ଟ ମଧ୍ୟ ସେୟା କହୁଛି। ସୁପ୍ରିମକୋର୍ଟ ଏହା କହୁଛି ଯେ ଜଣେ ବିଏଡ଼୍ କରିଛି, ସେ କେବଳ ଆପଣଙ୍କର class V to V third I and class XI to XII ପାଇଁ ଏଲିଜିବୁଲ୍। କିନ୍ତୁ ଯିଏ ଡିଏଲ୍ଇଡି କରିଛି, ସ୍ପେଶାଲି ତାଙ୍କ ପାଇଁ ଡିଜାଇନ୍ ହେଇଛି। ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି ଦେ ସ୍ପେଶାଲି ତାଙ୍କ ପାଇଁ ଡିଜାଇନ୍ ହେଇଛି ଡିଏଲ୍ଇଡି ପିଲାଙ୍କ ପାଇଁ। କିନ୍ତୁ ଆପଣ ଯଦି B.Ed course not design for teacher in primary school, ଯେଉଁମାନେ ପ୍ରାଇମେରୀ ସ୍କୁଲର ପଢ଼ିବେ, ଛୋଟ ଛୋଟ ଛୁଆଙ୍କ ମାନସିକତା, ତାଙ୍କର ଆବେଗକୁ ବୁଝିପାରିବେ, ସେ କେବଳ ଡିଏଲ୍ଇଡି ବା ବିଟିସି ଯାହାକୁ କୁହାଯାଉଛି ବା ସିଟି ପିଲା ସେମାନେ। ଏହା ସୁପ୍ରିମକୋର୍ଟ ଯାହା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏନ୍ସିଟିର କୌଣସି ଗାଇଡ଼ଲାଇନ୍ ଆସିନି। କିନ୍ତୁ ଏଠି ଭଲ ଭାବରେ ଯାହା ଲେଖା ହେଇଛି, 2018ରେ ଯେଉଁ ଆସିଥିଲା ଏନ୍ସିଟିର ଗାଇଡ଼ଲାଇନ୍, ଯେଉଁଥିରେ ବିଏଡ଼୍କୁ ଏଲାଉ କରାଯାଇଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରାଗଲା। ତାହାକୁ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରୁଥିବେ, ଯାହାକି 2018 ମସିହାରେ ଯେଉଁ ଏନ୍ସିଟି ଗାଇଡ଼ଲାଇନ୍ ଆସିଥିଲା, ତାକୁ କ୍ୱାସ୍ଟ କରାଯାଇଛି, ତାକୁ ଖାରଜ କରାଯାଇଛି। ଏନ୍ସିଟିର ଗାଇଡ଼ଲାଇନ୍ ଯେଉଁଥିରେ ବିଏଡ଼୍ ପିଲା ଥିଲେ, ତାଙ୍କୁ ଖାରଜ କରାଯାଇଛି ଆଣ୍ଡ ତାର ରିଭ୍ୟୁ ଆସିବ ଆଣ୍ଡ ସେଥିପାଇଁ ଟାଇମ୍ ଲାଗୁଛି, ତ ବହୁତ ଶୀଘ୍ର ଆସିଯିବ। କିନ୍ତୁ ଆପଣ ଦେଖିବେ, ଲାଷ୍ଟକୁ ଅପେକ୍ଷା କରନ୍ତୁ କ'ଣ କହୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଆଡ଼ଭୋକେଟ୍ ଥିଲେ କିମ୍ବା ଆପଣଙ୍କର ଅଧ୍ୟାପକ।
शिक्षा नीति क्या बोलती है कि शिक्षा की व्यवस्था होनी चाहिए 5+3+3+4, चार स्टेजेस हैं इसमें। हर स्टेज का अपना एक महत्व है। इसीलिए जो 4 साल का इंटीग्रेटेड टीचर्स एजुकेशन प्रोग्राम जो लॉन्च किया, उसमें फर्स्ट है फाउंडेशनल स्टेज, फिर प्रिपरेटरी स्टेज, फिर मिडिल स्टेज, फिर सेकेंडरी स्टेज। तो जब मैं ज्वाइन करता हूं।
एज ए स्टूडेंट किसी आईटेप के प्रोग्राम को, तो मैं एक स्टेज ज्वाइन कर सकता हूँ। और लेकिन अगर मुझे एक स्टेज और करनी है तो एक साल और मेहनत करूंगा तो दूसरी स्टेज के लिए मैं काबिल बनूंगा। लेकिन अगर आपको इसके लिए स्कूल एजुकेशन जो है नीचे की अर्ली चाइल्डहुड एजुकेशन, उसके लिए अलग विधा चाहिए, प्रिपरेटरी के लिए अलग विधा चाहिए, उसकी अलग ट्रेनिंग है, उसका अलग एक्सपेक्टेशंस है। इसी तरह से सेकेंडरी और मिडिल का है। तो ये शायद उसी संदर्भ में कुछ ना कुछ होगा, लेकिन अभी देखते हैं कि इसको किस तरह से ले जाएंगे। लेकिन स्टेजेस हैं ये, 5 साल के बच्चों तक के लिए एक स्टेज, अगले 3 साल 5वीं से 8वीं एक, तीसरी से 5वीं एक, 5वीं से 8वीं एक और 8वीं से 12वीं एक। लेकिन एक आदमी 2 स्टेजेस पढ़ सकता है एक साल एक्सट्रा लगा के। तो उससे ये है कि 2 स्टेजेस ही बनेगा ना, एक आदमी बीएड करके चारों स्टेजेस पढ़ाने में महारत हासिल कर ले, ऐसा तो आवश्यक
क्वालिटी एजुकेशन भी शामिल है। राइट टू क्वालिटी एजुकेशन ये कहता है कि हर बच्चे का अधिकार है कि उसे एक उच्च शिक्षित टीचर मुहैया कराया जाए। बीएसटीसी जो एक क्वालिफिकेशन है उसको एनसीटीई द्वारा बनाया गया था, जिसके तहत जो कक्षा 1 से 5 तक के बच्चे हैं उनको कैसे ट्रेनिंग देनी है, कैसे पढ़ाना, उसके लिए उनको स्पेसिफिकली ट्रेंड किया जाता है। उनका मॉड्यूल इस तरीके का होता है, जैसे हम समझें कि अगर एक बच्चा पहली बार स्कूल गया तो उसको कैसे कबूतर लिखाना सिखाना है, शब्दों का ज्ञान देना है, ये सब बीएसटीसी करती है। बीएड का जो टीचिंग मॉड्यूल जो बनाया गया एनसीटीई द्वारा, उसके तहत बीएड क्लास 6 ऑनवर्ड से बच्चों को पढ़ाने के लिए पात्रता रखते हैं for a particular subject like science है, मैथमेटिक्स है, इंग्लिश है।
ତ ଆପଣମାନେ ସବୁକିଛି ଜାଣିପାରିଲେ ଯେ କି ଏନ୍ସିଟିର ଡାଇରେକ୍ଟର ଯାହାକୁ ଅପେକ୍ଷା ଥିଲା, ସେ ଡାଇରେକ୍ଟଲି କହିଲେ କି ବିଏଡ଼୍ ପିଲା ଏଲିଜିବୁଲ୍ ନୁହେଁ, ପ୍ରାଇମେରୀ ଟିଚର୍ ପାଇଁ ସିଟି ପିଲା ଏଲିଜିବୁଲ୍, କାରଣ ତାଙ୍କର ସେମିତି ସିଲାବସ୍ ଅଛି। ତ ଗୋଟେ ବିଏଡ଼୍ ପିଲା କିପରି ଚାରିଟା ଷ୍ଟେଜ୍ ପଢ଼େଇବ, ତାହା ତ ଗୋଟେ ଅସମ୍ଭବ କଥା। ତ ନିଶ୍ଚିତ ଭାବରେ 2018 ମସିହାରେ ଯେଉଁ କରିଣ୍ଡମ ଆସିଥିଲା, ତାହାକୁ ବହୁତ ଶୀଘ୍ର କ୍ୟାନସଲ୍ କରାଯିବ। ଏଇ 2-3 ଦିନ ଭିତରେ ମିଟିଂ ହେବ, ତାପରେ ଏନ୍ସିଟି ସବୁ ଷ୍ଟେଟ୍କୁ ଲେଟର୍ କରିବ। କିନ୍ତୁ ଓଡ଼ିଶାରେ କିଛି ଅଲଗା ଆଜ୍ଞା। ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଅଛି, ସେମାନେ କ'ଣ କହୁଛନ୍ତି କି କିଛି ସମୟ ମାଗୁଛନ୍ତି, ସେଥିପାଇଁ ଆପଣଙ୍କର ଡିଲେ ହେଉଛି। ଆଉ ପୂର୍ବରୁ ଯେଉଁ ନୋଟିଫିକେସନ୍ ବାହାରିବା କଥା, ତାହାକୁ ବର୍ତ୍ତମାନ ଡିଲେ କରାଯାଉଛି, କାରଣ ଏନ୍ସିଟିର ଗାଇଡ଼ଲାଇନ୍କୁ ଅପେକ୍ଷା କରିଛନ୍ତି। ଯେତେ ପର୍ଯ୍ୟନ୍ତ ଏନ୍ସିଟି ଗାଇଡ଼ଲାଇନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ରିକ୍ରୁଟମେଣ୍ଟ ଆସିପାରିବ ନାହିଁ। ଯାହାକି ଯାହା ଜଣାଉଛି, ଏ ମାସ ଶେଷ କିମ୍ବା ନେକ୍ସଟ ମନ୍ଥର 15 ଭିତରେ ହିଁ ଆସିଯାଇପାରେ। ସେତେବେଳକୁ ଏନ୍ସିଟିର ଗାଇଡ଼ଲାଇନ୍ ଆସିଯାଇଥିବ। ଯଦି ଏନ୍ସିଟିର ଗାଇଡ଼ଲାଇନ୍ ଆସିଲା ପରେ ଯଦି ଓଡ଼ିଶା ସରକାର ତାହାକୁ ନ ମାନେ, ତ ଶିକ୍ଷକ ଆଶାୟୀ ସଂଘ ତରଫରୁ, I mean ମାନେ ଏହା ସୂଚନା ଦିଆଯାଉଛି କି ଯେ କେସ୍ ଫାଇଲ୍ ନିଶ୍ଚିନ୍ତ ହେବ। ତ ନିଶ୍ଚିନ୍ତ ଭାବରେ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବିଏଡ଼୍ କରୁଛନ୍ତି, ଆପଣମାନେ ଅପର ପ୍ରାଇମେରୀ ମାନେ ପ୍ରିପେୟାର ହୁଅନ୍ତୁ, କାରଣ ଆପଣମାନେ ଦେଖିପାରୁଥିବେ ସୁପ୍ରିମକୋର୍ଟ, ଯିଏକି highest interpreter of Indian Constitution and ଆପଣଙ୍କର ଏନ୍ସିଟିର ଅଧ୍ୟକ୍ଷ ମଧ୍ୟ ସେଇ କଥା ସଫା ସଫା କହିଦେଇଛନ୍ତି, ଏଥିରେ ଆଉ କିଛି ନାହିଁ। ଆଉ ପ୍ରାଇମେରୀ ପାଇଁ ଆପଣ ବେଶୀ ଫୋକସ୍ ନ କରି ଅପର ପ୍ରାଇମେରୀ ପାଇଁ କରନ୍ତୁ। Thanks for watching. ଭିଡ଼ିଓଟୁ ମୋଟ ମୋଟ ସେୟାର କରିବେ।